ସଂଶୋଧିତ ନାଗରିକତା ଆଇନକୁ ବିରୋଧ କରି ଦେଶର ବିଭିନ୍ନ ସ୍ଥାନରେ ଦେଖାଦେଇଛି ହିଂସାକାଣ୍ଡ। ଆସାମ ପରେ ପଶ୍ଚିମବଙ୍ଗରେ ଉଠିଛି ବିରୋଧର ନିଆଁ। ହାୱଡ଼ା, ମୁର୍ଶିଦାବାଦ, ବୀରଭୂମ, ବର୍ଦ୍ଧମାନ ଆଦି ଅଞ୍ଚଳରେ ହିଂସାକାଣ୍ଡ ଘଟିଛି। ଏହାର ପ୍ରଭାବ ଓଡ଼ିଶାରୁ ଏବଂ ଓଡ଼ିଶା ଦେଇ ଚଳାଚଳ କରୁଥିବା ଟ୍ରେନ୍ ଉପରେ ମଧ୍ୟ ପଡ଼ିଛି। ବାତିଲ ହୋଇଛି ବିଭିନ୍ନ ରେଳଗାଡ଼ି, ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପଶ୍ଚିମବଙ୍ଗରେ ହିଂସା, ଓଡ଼ିଶାରେ ପ୍ରଭାବ, ରେଳ ଚଳାଚଳ ପ୍ରଭାବିତ। ବିଭିନ୍ନ ଷ୍ଟେସନରେ ବହୁ ଟ୍ରେନ୍ ଅଟକି ରହିଛି। ଏ ହେଉଛି ଭୁବନେଶ୍ୱର ରେଳ ଷ୍ଟେସନର ଦୃଶ୍ୟ। କିଏ ଟ୍ରେନ୍କୁ ଅପେକ୍ଷା କରିଛନ୍ତି ତ କିଏ ଟାଇମ୍ପାସ୍ ପାଇଁ ମୋବାଇଲରେ ବ୍ୟସ୍ତ, କିଏ ମୁଣ୍ଡ ତଳେ ବ୍ୟାଗ୍ ରଖି ଶୋଇଛନ୍ତି। ପ୍ଲାଟଫର୍ମ ଲୋକାରଣ୍ୟ। ପୁରୀ, ଖୋର୍ଦ୍ଧା ରୋଡ, କଟକ, ଯାଜପୁର, କେନ୍ଦୁଝର, ଭଦ୍ରକ ଏବଂ ବାଲେଶ୍ୱର ଆଦି ରେଳ ଷ୍ଟେସନରେ ବି ସମାନ ସ୍ଥିତି।
ଆମେ ତ ନୀଳାଞ୍ଚଳ ଏକ୍ସପ୍ରେସରେ ଯିବୁ, ସେଇଟା ଦିଲ୍ଲୀ ରୁଟ୍ର ଗାଡ଼ି। ତ ଖଡ଼ଗପୁର ହାୱଡ଼ା ରୁଟ୍ରେ ବନ୍ଦ ଅଛି, ଆଉ ସେଠି ହାୱଡ଼ା ରୁଟ୍ରେ ଦେଖନ୍ତୁ 2 ଦିନ ହେଲା ଗାଡ଼ି ବନ୍ଦ ଅଛି, ବହୁତ ଅସୁବିଧା ଲୋକମାନଙ୍କୁ। ସେଇ କିଛି କିଛି ଆମର ନାଗରିକତା ବିଲ୍କୁ ନେଇକି ଯେଉଁ ସବୁ ଜିନିଷ ହେଇଛି, ବହୁତ ଅସୁବିଧା, ବହୁତ ଅସୁବିଧା। ଆମମାନଙ୍କୁ ତ କାଲି ନିଜ ରିଲେଟିଭ୍ ମାନେ ଫୋନ୍ କରିଛନ୍ତି ସେଠି ଯାଇକି ଆଜ୍ଞା, ସେମାନେ ସବୁ ହାୱଡ଼ା ଯାଉଥିଲେ।
हम लोग आके कब से बैठे हुए हैं इधर, कोई ट्रेन नहीं है। ट्रेन का टिकट कैंसिल करना है, कहाँ से दूसरा ट्रेन का कोई इधर संपर्क में ही नहीं आ रहा है। इसके बाद भी एक दो ट्रेन था, वो भी कैंसिल हो गया। अभी बैठे बैठे हूँ स्टेशन में, कब ट्रेन आएगा, कब क्या, तब जाएंगे। और वो भी हम लोगों के पास कंफर्म टिकट नहीं है, जनरल में धक्का खाते खाते जाना पड़ेगा।
ପୁରୀ ଚେନ୍ନାଇ ଏକ୍ସପ୍ରେସ୍ ଓ ପୁରୀ ସାନ୍ତ୍ରାଗାଛି ପ୍ୟାସେଞ୍ଜର ପୁରୀରୁ, ଦୀଘା ପୁରୀ ଏକ୍ସପ୍ରେସ୍ ଦୀଘାରୁ, ତିରୁପତି ହାୱଡ଼ା ଏକ୍ସପ୍ରେସ୍ ତିରୁପତିରୁ ଏବଂ ହାୱଡ଼ା ଅମରାବତୀ ଟ୍ରେନ୍ ବାତିଲ ହୋଇଛି। ବେଙ୍ଗାଲୁରୁ ଗୁଆହାଟୀ, ହାୱଡ଼ା ସିକନ୍ଦରାବାଦ ଫଲକନୁମା, କରମଣ୍ଡଳ କୋଏମ୍ବାଟୁର ସୁବିଧା ଏକ୍ସପ୍ରେସ୍ ଏବଂ ପୁରୀ ମାଡ୍ରାସ ଟ୍ରେନ୍କୁ ବିଶାଖାପାଟଣାରୁ ଫେରାଇ ଦିଆଯାଇଛି। ଖଡ଼ଗପୁର ପଟୁ ଓଡ଼ିଶା ଆସୁଥିବା ଯଶବନ୍ତପୁର ଇଷ୍ଟକୋଷ୍ଟ ଜନଶତାବ୍ଦୀ ଭଳି ଟ୍ରେନ୍ ସାମୟିକ ଯାତ୍ରା କରୁଛି।
हम रायपुर शहर से आए हुए हैं। हमारा ये था कि 2 दिन स्टे करके यहाँ पर, इसके बाद में हमको जाना था विशाखापट्टनम। हमारा रिजर्वेशन चेन्नई एक्सप्रेस में था, अनफॉर्चुनेटली वो कैंसिल हो गया, जिसकी जानकारी हमको मिली। अब हमारे पास सब्स्टिट्यूट कोई ट्रेन नहीं है। दिक्कत क्या हो रही कि उसकी वजह से हमने सारी चीज़ों को कैंसिल हमको करना पड़ रहा है।
ହାବଡ଼ା ଯିବାର କାମ କରୁଛୁ, ହାବଡ଼ା ଯିମୁ, ସକାଳୁ ସକାଳ ରଖିଛୁ ଆଉ ସବୁ ଟ୍ରେନ୍ ବାତିଲ ଅଛି। ସକାଳୁ ଭୋକ ପାଖରେ ବିସ୍କୁଟ ଫିସ୍କୁଟ ଖାଇକି ଏଠି ଆମେ ବସିଛୁ, ବହୁତ ଦୁଃଖ ମନ ପ୍ରକାଶ କରୁଛୁ।
ଆସନ୍ତା 2 ଦିନ ଧରି ଟ୍ରେନ୍ ଚଳାଚଳର ସ୍ଥିତି ଏଭଳି ରହିବ। ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ରେଲୱେ ସୂଚନା ଦେଇଛି। ଯାଜପୁର ବିକ୍ରମ, ପୁରୀରୁ ସୁନୀଲ ଏବଂ ସୌମିତ୍ର ଏବଂ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱର ସାହୁଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।